ଷ୍ଟୁଡେଣ୍ଟସ୍, ଆଜି ଦେଖିବା ଯେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ କେମିତି କରାଯାଏ। ଆଚ୍ଛା, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ନର୍ମାଲି କ'ଣ ହୁଏ? ସପୋଜ ଗୋଟେ କଲ୍ଟେ ଆସିଲା, ତୁମେ କଲ୍ ରିସିଭ୍ କରିଛ ଆଉ କଲ୍ଟି ତୁମ ପାଇଁ ନୁହେଁ, ତୁମ ବାପାଙ୍କ ପାଇଁ। ତ ବ୍ୟକ୍ତି ଜଣକ ଯିଏ ଅଦର ଏଣ୍ଡରେ ଅଛନ୍ତି, ସେ ତୁମକୁ କିଛି ମେସେଜ ଦେଲେ। ତୁମକୁ ସେ ମେସେଜଟିକୁ ତୁମ ବାପାଙ୍କୁ ରିଲେଟ୍ କରିବାର ଅଛି, ତାଙ୍କୁ ସେୟାର କରିବାର ଅଛି। ତ ସେତେବେଳେ ତୁମେ ଯେଉଁ ଚେଞ୍ଜେସ୍ କରୁଛ, ଯାହାକି ଏକ୍ଜାକ୍ଟଲି ଯେଉଁ ଲୋକଟି ଯାହା ତୁମକୁ କହିଥିଲା ତାକୁ ଯେଉଁ ଚେଞ୍ଜେସ୍ କରୁଛ, ସିଏ ହିଁ ହେଉଛି ଇନଡାଇରେକ୍ଟ ସ୍ପିଚ୍। ସେଥିରେ ଆବଶ୍ୟକ ମତ ଚେଞ୍ଜ କରିଛ, ତୁମେ ମେସେଜଟିକୁ ତୁମ ବାପାଙ୍କୁ ଜଣାଉଛ, ସେଟାକୁ ଇନଡାଇରେକ୍ଟ ସ୍ପିଚ୍ କୁହାଯାଏ। ତ ନର୍ମାଲି ଆମେ ଇଂଲିଶରେ ମଧ୍ୟ ଯେତେବେଳେ ବାକ୍ୟ ଗଠନ କରନ୍ତି, ଏଇ ଡାଇରେକ୍ଟକୁ ଇନଡାଇରେକ୍ଟ ସ୍ପିଚ୍ରେ କେମିତି କନଭର୍ଟ କରାଯାଏ ସେ ବିଷୟରେ ଦେଖିବା। ତ ଏକ୍ଜାମ୍ପଲ ମାଧ୍ୟମରେ ପ୍ରଥମେ ଦେଖିବା। ଏଠି ଯେମିତି ହେଲା ଗୋଟେ, "Sarika says, I prefer tea to coffee." Actually exact word କୋଉଟା, ଯୋଉଟା କି ଅଦର ଏଣ୍ଡରେ ଥିବା ଲୋକଟି କହିଛି, ସିଏ ହେଉଛି "I prefer tea to coffee", କାରଣ ଏଇଟା କୋଟେସନ ମାର୍କ ଭିତରେ ରହିଲା ବା ଉଦ୍ଧୃତାଂଶ ଭିତରେ ରହିଲା। ଯୋଉଟା ଏକ୍ଜାକ୍ଟ ୱାର୍ଡ ଆଉ ଜଣେ କେହି କହିଛି, ତାକୁ ଆମେ ଆମ ହିସାବରେ ପରିବର୍ତ୍ତନ କରିକି ଜଣେଇବା। କେମିତି? "Sarika says that she prefers tea to coffee." ଏଠି ଆଇରୁ ସି ହେଇଗଲା, କାହିଁକିନା ସେଟା ସେ ଲୋକ କହିଥିଲା ମୁଁ ପ୍ରିଫର କରେ, କିନ୍ତୁ ତୁମେ କହିଲେ ଯେ ସେ ପ୍ରିଫର କରେ। ସୋ I BCom C. ଆଉ ବାକି ଭର୍ବ ଚେଞ୍ଜ ହେଇଛି। ଭର୍ବ ତ ନର୍ମାଲି ଯେହେତୁ ସି ରହିଲା, ତେଣୁ ଏସ୍ ରହିଲା। ପ୍ରେଜେଣ୍ଟ ସିମ୍ପଲ ଅଛି ନା, ପ୍ରେଜେଣ୍ଟ ସିମ୍ପଲଟା ଅଛି, ତ ସିଟା ଏଇଟା ଇଣ୍ଟ୍ରୋଡକ୍ଟରୀ ଗୋଟେ ଜଷ୍ଟ ଷ୍ଟେଟମେଣ୍ଟଟା, ତେଣୁ ଏଠି ଏସ୍ ଯୋଡ଼ି ହେଇଛି ଏଠି ଆମର ପ୍ରେଜେଣ୍ଟ ସିମ୍ପଲ ଅନୁସାରେ। ଆଉ ବାକି ସବୁ ସେମ୍ ରହିଛି। ଓକେ, ଆଉ ଏଠି ଆମେ କ'ଣ ଦେଖିଲେ ନା ଦ୍ୟାଟ୍ ସହିତ ଯୋଡ଼ି ହେଲା। ଏ ଦୁଇଟି ଯାକ ବାକ୍ୟ ଆମର ଏଠି ଯୋଡ଼ି ହେଇଛି ଦ୍ୟାଟ୍ ସହିତ। ଆଉ କମା, କୋଟେସନ ମାର୍କ ରିମୁଭ୍ ହେଇଛି। ଫାଇନାଲି ଏଠି ଆମର କ'ଣ ଲାଗିଛି ନା ଫୁଲ ଷ୍ଟପ୍ ଲାଗିଛି। ଯେତେକ ଷ୍ଟେଟମେଣ୍ଟର ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ କରାଯାଏ, ପ୍ରତ୍ୟେକ କ୍ଷେତ୍ରରେ କମା, ଇନଭର୍ଟେଡ୍ କମା ଆଉ କୋଟେସନ ମାର୍କ ଇତ୍ୟାଦିକୁ ରିମୁଭ୍ କରିଦିଆଯିବ। ଫାଇନାଲି କେବଳ ଗୋଟେ ଫୁଲ ଷ୍ଟପ୍ ରହିବ। ଏତିକି ମନେ ରଖ। ଓକେ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବା। ଇଏ ଆକ୍ଚୁଆଲି ଗୋଟେ କମ୍ପ୍ଲିକେଟେଡ୍ ଗ୍ରାମରର ଏଇ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍, କିନ୍ତୁ ଆମେ ସହଜରେ ପଢ଼ିବା ପାଇଁ ହେଲେ ଟିକେ ଅଳ୍ପ ଅଳ୍ପ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ସେମିତି ବର୍ତ୍ତମାନ ଦେଖିବା ଆଉ ଗୋଟେ example. "She said, I want to see her." ମୁଁ ତାକୁ ଦେଖିବାକୁ ଚାହେଁ। ଏଠି ଦେଖ, ଆମେ ଟେନ୍ସକୁ ପଳେଇ ଆସିବା। "I want to see her." ଆମେ ଯୋଉ ଇନଭର୍ଟେଡ୍ କମା ଭିତରେ ଲେଖା ହେଇନି କି, ଆମେ ଏଇଟା ଫାର୍ଷ୍ଟ ଦେଖିବା ୟାର ଟେନ୍ସ କୋଉ ଫର୍ମରେ। ସେଇଟା ଭି ୱାନ୍ରେ ଅଛି, ମାନେ ପ୍ରେଜେଣ୍ଟ ସିମ୍ପଲରେ ଅଛି। ପ୍ରେଜେଣ୍ଟ ସିମ୍ପଲ ରହିଛି, ଭି ୱାନ୍ ରହିଲା ଏଇଟା ଭି ୱାନ୍, ତ ପ୍ରେଜେଣ୍ଟ ସିମ୍ପଲ ଅଛି। ତାକୁ ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍ କରିବା, ସି ସେଡ୍ that ରହିଲା, କମା ଏସବୁ ରିମୁଭ୍ ହେଇଗଲା, I BCom C. କାହିଁକି ନା ଏଠି ଏ ସି ଅନୁସାରେ ସି ସେ କହିଲା ଯେ ସେ ଦେଖିବାକୁ ଚାହୁଁଛି, ସେ ତାକୁ ଦେଖିବାକୁ ଚାହୁଁଥିଲା। ସୋ ସି ୱାଣ୍ଟେଡ୍ ହେଇଗଲା। ଏଟା ସି ଅନୁସାରେ ସି ଏଠି ଚେଞ୍ଜ ହେଇଛି ଆଣ୍ଡ ୱାଣ୍ଟଟା ୱାଣ୍ଟେଡ୍ ହେଇଗଲା। ଏଟା ଭି ଟୁ ଫର୍ମକୁ ପଳେଇ ଆସିଲା, ଭି ଟୁ ଫର୍ମକୁ ଆସିଲା। ତାମାନେ simple present become simple past, simple present become simple past. ମନେ ରଖ, simple present to simple past ହେଇଗଲା କୋଉଟା? ଭର୍ବଟା। ଆଉ ବାକି ଏଇଟା I change ହେଇଗଲା ସି। କ'ଣ ପାଇଁ ନା ଏଠି ସି ସେ କହିଲା ଯେ ସେ, ଏଇଟା ଏଇ ଯୋଉ ସେ କହିଲେ ନୁହଁ, ଭୁଲ ହେଇଗଲା। "I want to see her", ମୁଁ ତ ଦେଖିବାକୁ ଚାହୁଁଛି, ତ ସେ ଅନୁସାରେ କହିଛି ଏଠି, ଆଣ୍ଡ ଟୁ ସି ହର୍ ଆସିଲା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। He said, "I am going tomorrow." ମୁଁ ଆସନ୍ତାକାଲି ଯାଉଛି। ସେଟା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଅଛି। ସେଟା ଚେଞ୍ଜ ହେଲା ବେଳେ କ'ଣ ହେଇଛି? ନର୍ମାଲି କମା, କ୍ୱେଶ୍ଚନ ମାର୍କ ତ ରିମୁଭ୍ କରିଦିଆଗଲା। ଏଇଠି ଏମ୍ଟା ବିକମ୍ ୱାଜ୍, ତାମାନେ ପାଷ୍ଟକୁ ପଳେଇ ଆସିଲା। ପୁଣି କଣ୍ଟିନ୍ୟୁସ୍ ଥିଲାବେଳେ ଏଠି ବି କଣ୍ଟିନ୍ୟୁସ୍ ହେଲା। ତ present continuous becomes past continuous. Simply, ବହୁତ ସହଜ। ସିମ୍ପଲ ପ୍ରେଜେଣ୍ଟରୁ ସିମ୍ପଲ ପାଷ୍ଟ ହେଲା ଏଇଟା। ଏଇଟା ସିମ୍ପଲ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରୁ ପାଷ୍ଟ କଣ୍ଟିନ୍ୟୁସ୍ ହେଇଗଲା, ପାଷ୍ଟ କଣ୍ଟିନ୍ୟୁସ୍। ଓକେ, ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। "Mohan said he has fallen asleep." ଏଟା he has fallen ଅଛି। ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ କ'ଣ ହେଇଛି? He had fallen, had fallen ହେଇଗଲା, ହେଜ୍ରୁ ହେଡ୍ ହେଇଗଲା। ତାମାନେ ଯୋଉଟା ପ୍ରେଜେଣ୍ଟ ପରଫେକ୍ଟ ଥିଲା, ସିଏ ପାଷ୍ଟ ପରଫେକ୍ଟକୁ ପଳେଇ ଆସିଲା। ତ ଆମେ ଏଠି କ'ଣ ଦେଖିଲେ ନା ସିମ୍ପଲ ପ୍ରେଜେଣ୍ଟ ସିମ୍ପଲ ପାଷ୍ଟକୁ କନଭର୍ଟ ହେଲା, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପାଷ୍ଟ ପ୍ରୋଗ୍ରେସିଭ କନଭର୍ଟ ହେଇଗଲା and present perfect becomes past perfect. ତ ପ୍ରେଜେଣ୍ଟ ଟେନ୍ସର ବର୍ତ୍ତମାନ ତିନିଟା ରୁଲକୁ ନେଇକି ଆମେ ଦେଖିଲେ ଯେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ କଲାବେଳେ କେମିତି ଆମେ ତାର ଟେନ୍ସ ଫର୍ମଟାକୁ ଚେଞ୍ଜ କରୁଛନ୍ତି। ଆଉ କିଛି ବି ଚେଞ୍ଜେସ୍ ରହିଛି, ଯେମିତି କୋଉଠି କୋଉଠି ଟୁମାରୋ ବିକମ୍ସ ନେକ୍ସଟ ଡେ। ତ ଏଗୁଡ଼ାକ ଆମେ ଆଗକୁ ପଢ଼ି ପଢ଼ି ଯିବା। ଓକେ, ସୋ ଏତିକି ବର୍ତ୍ତମାନ ଧ୍ୟାନ ରଖ, ଆଗକୁ ପଢ଼ିବା କି। ବର୍ତ୍ତମାନ ଦେଖିବା ଯେ ଯଦି ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସରେ ଡାଇରେକ୍ଟ ସ୍ପିଚଟା ରହିଛି, ତାକୁ ଇନଡାଇରେକ୍ଟ ସ୍ପିଚ୍ କେମିତି କରାଯାଏ। ଦେଖ, ଏଠି ଦେଖିବା। "Ritu said, I have been practicing judo." Here have been ଆଉ ING form ରହିଲା, ତ ଇଏ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ହେଲା।
Have been ସହିତ V1 ସହିତ ING ଯୋଡ଼ି ହେଇ ରହିଛି ଏଠି। ତ ଆକୁ ଆମେ କ'ଣ କଲେ ନା ହ୍ୟାଭ୍ଟା କେବଳ ହ୍ୟାଡ୍ କରିଦେଲେ, ହ୍ୟାଡ୍ ବିନ୍ ହେଇଗଲା। ହ୍ୟାଡ୍ ହେଇଯିବା ଫଳରେ ଇଏ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସକୁ କନଭର୍ଟ ହେଇଗଲା। Present perfect continuous becomes past perfect continuous. ବାକି ଏ ଯେଉଁ ସବୁ ସେମ୍ ରହିଲା। ଏଟା that ରହିଲା, କମା, କୋଟେସନ୍ ମାର୍କ ରିମୁଭ୍ ହେଇଛି, ଫାଇନାଲି ଫୁଲ୍ ଷ୍ଟପ୍ ରହିଛି। ଆଉ ଗୋଟେ example, she said I wanted to see her. ଏଟା ସିମ୍ପଲ୍ ପାଷ୍ଟକୁ ପଳେଇ ଆସିଲେ। ପ୍ରେଜେଣ୍ଟର ଚାରିଟା ଫର୍ମ ସରିଗଲା, ବର୍ତ୍ତମାନ ସିମ୍ପଲ୍ ପାଷ୍ଟରେ ଆସିଲେ ଆମେ। ହି I wanted, ଏଟା V2 ରହିଲା, ତାମାନେ ସିମ୍ପଲ୍ ପାଷ୍ଟ ରହିଲା। ସିମ୍ପଲ୍ ପାଷ୍ଟ କ'ଣ ହେଇଛି ନା ଏଠି ସି ହ୍ୟାଡ୍ ୱାଣ୍ଟେଡ୍, ଏଟା ହ୍ୟାଡ୍ ୱାଣ୍ଟେଡ୍, ପାଷ୍ଟ ପରଫେକ୍ଟ ହେଇଗଲା। She said I wanted to see her. She said that she, ଆଇଟା ଏଠି ସି ଅଂଶ ସି ହେଇଗଲା, I see, so I ରୁ become she ହେଇଗଲା, wanted ଟା had wanted ହେଇଗଲା। ତା ମାନେ simple past become past perfect. Tense ପ୍ୟାଟର୍ନଟା କ'ଣ ହେଉଛି? ଯଦି ଆମର ଯୋଉଟାକି ଡାଇରେକ୍ଟ ସ୍ପିଚରେ ଇନଭର୍ଟେଡ୍ କମା ଭିତରେ ସିମ୍ପଲ୍ ପାଷ୍ଟ ଲେଖା ହେଇଛି, ତାକୁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସକୁ ଆମେ ଚେଞ୍ଜ କରିଦେଲେ, had wanted to see her, past perfect. Final ଦେଖିବା ଗୋଟେ, he said I was going to. ଏଟା ପାଷ୍ଟ କଣ୍ଟିନ୍ୟୁସ୍, ୱାଜ୍ ୱେର୍ ସହିତ ING ଲାଗିଛି, ମାନେ ପାଷ୍ଟ କଣ୍ଟିନ୍ୟୁସ୍। ସିଏ କ'ଣ ହେଇଛି ନା ହ୍ୟାଡ୍ ବିନ୍, ପରଫେକ୍ଟ କଣ୍ଟିନ୍ୟୁସ୍କୁ ପଳେଇ ଆସିଛି। ପରଫେକ୍ଟ କଣ୍ଟିନ୍ୟୁସ୍ ପାଷ୍ଟର ହ୍ୟାଡ୍ ବିନ୍ ସହିତ ING ଲାଗିଛି ଏଠି। So he said I was going to school becomes he said that, a comma ଉଠିଗଲା, that he had been going to school, last full stop ଲାଗିଲା। ତ ଏଇ ଆମେ ଯେହେତୁ ସାତଟା ଯେଉଁ ଏକ୍ଜାମ୍ପଲ୍ ଦେଖିଲେ, ଏଥିରେ ପ୍ରେଜେଣ୍ଟର ଚାରିଟା ଆଉ ପାଷ୍ଟର ଦୁଇଟା ଦେଖିଲେ। ଏଇ ଯେଉଁ ଛଅଟି ଟାଇପ୍ର ଆମେ କ୍ୱେଶ୍ଚନ୍ ଦେଖିଲେ, ଯେଉଁ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ କଲାବେଳେ ଟେନ୍ସର କ'ଣ ଚେଞ୍ଜେସ୍ ହେଉଛି, ମୁଁ ରିପିଟ୍ କରିଦେଉଛି ନା ଆମର present simple becomes past simple, present continuous becomes past continuous, present perfect becomes past perfect, present perfect continuous becomes past perfect continuous. ଏତିକି ବୁଝିଲେ। ଆଉ ଏଇଠି ଦୁଇଟା ଦେଖିଲେ, ସିମ୍ପଲ୍ ପାଷ୍ଟ ଯଦି ଅଛି, ଆମର ଇନଭର୍ଟେଡ୍ କମା ଭିତରେ ଯେଉଁ ଲେଖାଟା ସିମ୍ପଲ୍ ପାଷ୍ଟ ଥିଲେ ତାକୁ ପାଷ୍ଟ ପରଫେକ୍ଟ ଲେଖା ହେବ, ଆଉ ପାଷ୍ଟ କଣ୍ଟିନ୍ୟୁସ୍ ଥିଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଲେଖା ହେବ। ଓକେ, ଆଗକୁ ଦେଖିବା ଫ୍ୟୁଚର ଟେନ୍ସର କେମିତି ଚେଞ୍ଜେସ୍ ହେଉଛି। ଓକେ, ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ କେମିତି ହେଇଛି, ତା ପୁଣି ଫ୍ୟୁଚରର ଯେତେବେଳେ ରିପୋର୍ଟିଂ ଭର୍ବଟି future simple, future continuous, future perfect ଆଦି ଟେନ୍ସ ଫର୍ମରେ ଥାଏ, ସେତେବେଳେ ତାକୁ ଆମେ କେମିତି ଇନଡାଇରେକ୍ଟ ସ୍ପିଚ୍ କନଭର୍ଟ କରିବା, ତାକୁ ନେଇ ଭିଡ଼ିଓଟି। ଆଜି ଦେଖ, ଆମେ ଦେଖିବା ଏଠି I shall want to see her. ଯେମିତି ମୋର ପୁରୁଣା କ୍ଲାସ୍ରେ ମୁଁ କହିଥିଲି, ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ କରନ୍ତି, ଡାଇରେକ୍ଟ ଟୁ ଇନଡାଇରେକ୍ଟ ସ୍ପିଚ୍ କଲାବେଳେ କମା, କୋଟେସନ୍ ମାର୍କ ସବୁ ରିମୁଭ୍ ହେଇଯିବ। ଓକେ, ତ ଏଠି କୋଟେସନ୍ ମାର୍କ ରହିଲା, ଇନଭର୍ଟେଡ୍ କମା ରହିଲା, ଉଠିଗଲା, ଇଏ ଉଠିଗଲା, ଲାଷ୍ଟରେ କେବଳ ଫୁଲ୍ ଷ୍ଟପ୍ ଆସିବ। ଆଚ୍ଛା, ଏଗୁଡ଼ା ସବୁ ଷ୍ଟେଟମେଣ୍ଟ ଗୁଡ଼ାକ। ଆମେ ଏଇଟା ଯେଉଁ କରୁଛନ୍ତି ଷ୍ଟେଟମେଣ୍ଟଟା, ତ ଗୋଟେ ଷ୍ଟେଟମେଣ୍ଟକୁ ଯେତେବେଳେ ଆମେ କନଭର୍ଟ କରୁଛେ ଇନଡାଇରେକ୍ଟ ସ୍ପିଚ୍ରେ, ଜଷ୍ଟ ଆମେ ଦ୍ୟାଟ୍ ଦେଇକି ତାକୁ ଯୋଡ଼ିଲେ। ଓକେ, that ସହିତ ତାକୁ ଯୋଡ଼ିଲେ। ସେକେଣ୍ଡ କ'ଣ ହେଇଛି? ସାଲ୍ ବିକେମ୍ should, ସାଲ୍ରୁ should ହେଇଗଲା। ସିମ୍ପଲି ମନେ ରଖ, ସାଲ୍ରୁ should ହେଇଗଲା। ଆଉ ବାକି ଯେମିତି ରହିଲା, ୱାଣ୍ଟ ରହିଲା, ଏଜ୍ ସବୁ ରହିଲା ଏଠି। ନେକ୍ସଟ କ୍ୱେଶ୍ଚନ୍ କଣ୍ଟିନ୍ୟୁସ୍, ଏଟା I shall be going, shall be going ହେଲା ଫ୍ୟୁଚର କଣ୍ଟିନ୍ୟୁସ୍। ଫ୍ୟୁଚର କଣ୍ଟିନ୍ୟୁସ୍ଟାକୁ ଆମେ ଟ୍ରାନ୍ସଲେଟ୍ ମାନେ ଇନଡାଇରେକ୍ଟ ସ୍ପିଚ୍ କରିବା, ସେ ସାଲ୍ଟା should ହେଇଯିବ ଆଉ ବାକି ଏଜ୍ ରହିଲା, should be going. ଠିକ୍ ଅଛି, ଏଟା should ହେଇଗଲା, should be going. ଏଠି ସେମିତି Mohan said he will have fallen, will have fallen, ଏଟା ହେଉଛି ଫ୍ୟୁଚର ପରଫେକ୍ଟ। ଫ୍ୟୁଚର ପରଫେକ୍ଟଟା ସେଇ ୱିଲ୍ଟା ଉଡ୍ ହେଇଯାଇଛି ଏଠି, ଉଡ୍ have fallen, ୱିଲ୍ଟା ଉଡ୍ ହେଇଗଲା। ଫାଇନାଲି ଏଠି ଦେଖିବା ଗୋଟେ, ସି will have been, ଏଟା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁସ୍, ଏଇ ୱିଲ୍ଟା ଏଠି ଉଡ୍ ହେଇଛି, ଆଉ ଏଜ୍ ୱେଲ୍ ବାକି ସବୁ ସେମିତି ରହିଛି। ତ କହିବା ଉଦ୍ଦେଶ୍ୟ ହେଲା କ'ଣ ନା ଆମେ ଫ୍ୟୁଚର ଟେନ୍ସର ଯେତେ ଗୁଡ଼ାଏ ଏକ୍ଜାମ୍ପଲ୍ ଦେଖିଲେ, ମାନେ ଯେଉଁ ଷ୍ଟେଟମେଣ୍ଟ ଦେଖିଲେ ଚାରିଟା ଯେଉଁ ରହିଲା, future simple, future continuous, future perfect, future perfect continuous, ଏ ସବୁଥିରେ ଇନଡାଇରେକ୍ଟ ସ୍ପିଚ୍ କଲାବେଳେ ବହୁତ ସହଜ ମେଥଡ଼, କେବଳ ସାଲ୍ ବା ୱିଲ୍ଟାକୁ ଆମେ କ'ଣ କରୁଛନ୍ତି, ୱିଲ୍ରୁ ଉଡ୍, ସାଲ୍ରୁ ସୁଡ୍କୁ କନଭର୍ଟ କରିଛନ୍ତି। Very simple, shall became should, will became would. ଏଇ ଟାଇପ୍ର ଆମେ ୟାକୁ ବଦଳେଇ ଦେଲେ। ଆଉ କ'ଣ ଦେଖିଲେ ନା ସବୁଥିରେ ଦ୍ୟାଟ୍ ଦେଇକି ଆମେ ଯୋଡ଼ିଛନ୍ତି, ସବୁଥିରେ ଦ୍ୟାଟ୍ ଦେଇକି ଯୋଡ଼ା ହେଇଛି, ମାନେ ଯେଉଁ କନେକ୍ଟ କରାହେଇଛି ଦିଡ଼ିଆକୁ ଏଠି ରହିଲା। ଆଉ ଏଇ ଯେଉଁ କମା, ଇନଭର୍ଟେଡ୍ କମା ସବୁ ରିମୁଭ୍ କରିଦିଆଗଲା ଆଉ ଫାଇନାଲି ଫୁଲ୍ ଷ୍ଟପ୍ ଦେଇଛନ୍ତି। ଏଇ ସବୁଗୁଡ଼ା ଆମେ କ'ଣ ସବୁ ଷ୍ଟେଟମେଣ୍ଟ। ଏଇଟା ଗୋଟେ she will have been practicing statement, he will have fallen asleep, ଏଇଟା ବି statement, I shall be going tomorrow, ଏଇଟା ବି statement, I shall want to see her, ଏଇଟା ବି ଷ୍ଟେଟମେଣ୍ଟ। ସୋ ଆମେ ବର୍ତ୍ତମାନ କେବଳ ଷ୍ଟେଟମେଣ୍ଟକୁ ବ୍ୟବହାର କରି ବା ଷ୍ଟେଟମେଣ୍ଟ ଟାଇପ୍ ଅଫ୍ ସେଣ୍ଟେନ୍ସକୁ ବ୍ୟବହାର କରି କେମିତି ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ କରୁଛନ୍ତି, ପୁଣି ଫ୍ୟୁଚର ଟେନ୍ସରେ ଯେଉଁଟା ସବୁ ଅଛି, ସେ ବିଷୟରେ ଆଜିର ଏଇ ଭିଡ଼ିଓରେ ଆମେ ଦେଖିଲେ। ଆଉ ଏହାର ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ପ୍ରେଜେଣ୍ଟର ସିମ୍ପଲ୍ ଥିଲେ ତାକୁ କେମିତି ପାଷ୍ଟ ସିମ୍ପଲ୍ କରାଯାଏ, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ପାଷ୍ଟ କଣ୍ଟିନ୍ୟୁସ୍ ହୁଏ, ପ୍ରେଜେଣ୍ଟ ପରଫେକ୍ଟ ପାଷ୍ଟ ପରଫେକ୍ଟ ହୁଏ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ଟି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ହେବ। ଆଉ କ'ଣ କହିଥିଲା ନା simple past became past perfect, past continuous became past perfect continuous. So ସେଇ ଭିଡ଼ିଓଟି ଯେଉଁମାନେ ଦେଖିନାହାନ୍ତି, ଲିଙ୍କ ଡିସ୍କ୍ରିପ୍ସନ୍ ଦିଆଯାଇଛି, ସେଠୁ ଯାଇକି ସେଇ ପ୍ରଥମ ଭିଡ଼ିଓଟି ଦେଖିନିଅ, so that you can easily understand how the statements with the different tense form, means active voice जो ଆମର ଫର୍ମ ରହେ ସେ ଫର୍ମ ଅନୁସାରେ how it takes changes in indirect speech. Indirect speech କେମିତି ଚେଞ୍ଜ ହେଉଛି ତାକୁ ଆମେ ଭଲ ଭାବରେ ବୁଝିପାରିବା। ଓକେ, ସୋ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଯେ ଆମର କ୍ୱେଶ୍ଚନ୍ ଟାଇପ୍ର ସେଣ୍ଟେନ୍ସ, ଯେଉଁଟା ଆମେ କ୍ୱେଶ୍ଚନ୍ ପଚାରନ୍ତି, yes no question, WH question, ସେଇଭଳିଆ ବାକ୍ୟକୁ କେମିତି ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା। ତାପରେ ଦେଖିବା ଇମ୍ପେରେଟିଭ୍ ସେଣ୍ଟେନ୍ସକୁ କେମିତି ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା, ମାନେ ଯେଉଁଟାକି command sentence, sentence of order, advice, request ସେଗୁଡ଼ାକ, ଆଉ ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଏସବୁକୁ ନେଇ ଆମେ କେମିତି ଇନଡାଇରେକ୍ଟ ସ୍ପିଚ୍ କରିବା, ଡାଇରେକ୍ଟ ଟୁ ଇନଡାଇରେକ୍ଟ କନଭର୍ଟ କରିବା, ସେ ବିଷୟରେ ନେକ୍ସଟ ଭିଡ଼ିଓ ଦେଖିବା। So till then, enjoy yourself. Thank you.